Hello friends, GK in Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଶୀତ ଋତୁ ଉପରେ ଏକ ସୁନ୍ଦର ରଚନା। ତେବେ ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଏମିତି ସପୋର୍ଟ ପାଇପାରିବି ଭିଡ଼ିଓ ବନାଇବା ପାଇଁ। ଚାଲନ୍ତୁ ଆରମ୍ଭ କରିବା। ଶୀତ ଋତୁ ଉପକ୍ରମ। ପିଠିରେ କାକର ବୋଝ ଲଦି ହେମନ୍ତ ଋତୁ ପୃଥିବୀପୃଷ୍ଠରୁ ବିଦାୟ ନିଏ। ତତ୍ପରେ ମୃଦୁ ଶୀତଳ ସମୀକରଣ ସହ ଶୀତ ଋତୁ ପୃଥିବୀ ବକ୍ଷରେ ଆବିର୍ଭୂତ ହୁଏ। ଋତୁ ପର୍ଯ୍ୟାୟରେ ଏହାର ସ୍ଥାନ ପଞ୍ଚମ ଅଟେ। ଦୃଶ୍ୟ। ପ୍ରଭାତ କାଳରେ ସୂର୍ଯ୍ୟୋଦୟ ବିଳମ୍ବିତ ହୁଏ। ଧୂମାଚ୍ଛନ୍ନ ହୁଏ ଚତୁର୍ଦିଗ। ବୃକ୍ଷଲତାରେ, ପାହାଡ଼ ପର୍ବତରେ ତୁଷାର ଓ କୁହେଳିକାର ଏକ ଆସ୍ତରଣ ପଡ଼ିଯାଏ। ସତେ ଯେପରି ଶୀତରାଣୀ ଏକ ଧବଳ ଉତ୍ତରୀୟ ପରିଧାନ କରିଛି। ଧୂମାୟିତ ଦିଶେ ଦୂର ଦିଗ୍‌ବଳୟ। ଗ୍ରାମ୍ୟ ପରିବେଶ। ଶୀତକାଳୀନ ଗ୍ରାମ୍ୟ ପରିବେଶ ଅତ୍ୟନ୍ତ ରମଣୀୟ। ପ୍ରତ୍ୟୁଷରୁ ଶଯ୍ୟା ପରିତ୍ୟାଗ କରି ଶୀତର ପ୍ରକୋପକୁ ଭ୍ରୂକ୍ଷେପ ନ କରି କୃଷକ ଶସ୍ୟକ୍ଷେତ୍ର ଅଭିମୁଖେ ଗମନ କରେ। କଣ୍ଠରେ ତାର ଅନୁରଣିତ ହୁଏ ସରଳ ଗ୍ରାମ୍ୟ ସଙ୍ଗୀତ। ପ୍ରଭାତର ସୁନେଲି ରଶ୍ମିରେ କଅଁଳା ବାଛୁରୀ ଡିଆଁକୁଦ କରେ। ଗ୍ରାମର ଅବୋଧ ଶିଶୁଗଣ ସେଇ କଅଁଳା ବାଛୁରୀକୁ ଅନୁଧାବନ କରନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେତେକ ପିଲାପିଲାଳିଆ କାଠିକୁଟା ସଂଗ୍ରହ କରି ନିଆଁ ପୁଅନ୍ତି। ସେମାନଙ୍କ ମଧ୍ୟରୁ କେତେକ ହନୁମାନ, ଅଙ୍ଗଦ ପ୍ରଭୃତି ବାନରବୀର ପାଲଟି ଯାଇ ଜ୍ୱଳନ୍ତ ଅଗ୍ନି ଉପରେ ଡିଆଁଡିଇଁ କରନ୍ତି। ବୃଦ୍ଧା, ବୃଦ୍ଧ ଓ ଅସହାୟ ଲୋକମାନେ ସୀମିତ ଶୀତବସ୍ତ୍ର ବ୍ୟବହାର କରି ନିଜ ବାରଣ୍ଡାରେ ବସି ଗପସପ କରୁଥାନ୍ତି। ଗ୍ରାମର ଲଳନା ପ୍ରାତଃସ୍ନାନ ସମାପନ କରି ଥୁରୁଥୁରୁ ହୋଇ ପ୍ରତ୍ୟାବର୍ତ୍ତନ କରନ୍ତି। ବାଡ଼ି ବଗିଚାରେ ଫୁଟନ୍ତା ଗେଣ୍ଡୁଫୁଲ ଉପରେ ରଙ୍ଗ ବେରଙ୍ଗର ପ୍ରଜାପତି ଓ ମଧୁପଗଣ ଉଡ଼ି ଗ୍ରାମ୍ୟ ଦୃଶ୍ୟକୁ ବେଶ୍ ଉପଭୋଗ କରାନ୍ତି। ସୁନାର ଫସଲ ଅମଳ କରିବା ପାଇଁ କୃଷକ ଆନନ୍ଦ ମନରେ ଶସ୍ୟକ୍ଷେତ୍ରକୁ ଗମନ କରେ। ପାଚିଲା ଧାନ କାଟିଲା ବେଳେ ସେ ସବୁ ଦୁଃଖ କଷ୍ଟ ଭୁଲିଯାଏ। ଦିନସାରା କୃଷକମାନେ ବିଲମାଳରେ ରହନ୍ତି। ସେମାନଙ୍କର ଖାଇବା ପିଇବା ପାଇଁ ଗୃହିଣୀମାନେ ଖାଦ୍ୟ, ପିଇବା ପାଣି ନେଇ ବିଲରେ ପହଞ୍ଚନ୍ତି। ସାଙ୍ଗରେ ଥାଆନ୍ତି ଅବାଧ କେତୋଟି ଶିଶୁ। ବାପା ଭାଇ ସାଙ୍ଗରେ ହିଡ଼ ଉପରେ ବସି ଶିଶୁମାନେ ଖାଇବାକୁ ବେଶ୍ ସୁଖ ପାଆନ୍ତି। କେହି ଧାନ କାଟୁଥାନ୍ତି ତ କେହି ଧାନ କଳେଇ ବାନ୍ଧୁଥାନ୍ତି। ପୁଣି କେତେକ ଆନନ୍ଦ ମନରେ ଖଳାବାଡ଼ିକୁ ଧାନ କଳେଇ ବୋହି ଆଣୁଥାନ୍ତି। ଫୁଲ ଫଳ। ଶୀତ ଋତୁରେ ବାଡ଼ି ବଗିଚାରେ ବହୁ ପନିପରିବା ଚାଷ ହୁଏ। ଲୋକମାନେ ଆଳୁ, କୋବି, ମୂଳା, ବିଲାତି ବାଇଗଣ, ପିଆଜ, ରସୁଣ, ବିନ୍, ମଟର ପ୍ରଭୃତି ପନିପରିବା ଚାଷ କରନ୍ତି। ଏହି ସମୟରେ ପନିପରିବା ଯେପରି ଶସ୍ତା ସେପରି ସୁସ୍ୱାଦୁ। ଏହି ଋତୁରେ କମଳା, ଅଙ୍ଗୁର, ସେଉ, ନାସପାତି, ଲେମ୍ବୁ ପ୍ରଭୃତି ଫଳ ବହୁତ ପରିମାଣରେ ଫଳେ। ପର୍ବପର୍ବାଣୀ। ଶୀତକାଳୀନ ନୂତନ ଫସଲ ଅମଳରେ ଲୋକମାନେ ବିମୋହିତ ହେଉଥିବା ବେଳେ ପର୍ବପର୍ବାଣୀଗୁଡ଼ିକ ସେମାନଙ୍କ ମନକୁ ଆହୁରି ରସାୟିତ କରିଥାନ୍ତି। ପ୍ରଥମାଷ୍ଟମୀ, ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଓ ସରସ୍ୱତୀ ପୂଜା ପ୍ରଭୃତି ପର୍ବଗୁଡ଼ିକ ପାଳନ କରି ଲୋକମାନେ ଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରନ୍ତି। ପିଠାପଣା, କ୍ଷୀରି, ପୁରୀ ପ୍ରଭୃତି ଖାଇ ପଲ୍ଲୀବାସୀ ଗ୍ରାମ୍ୟ ପରିବେଶର ଦୁରାବସ୍ଥାକୁ ପାସୋରି ଯାଆନ୍ତି। ମାଣବସା ହିନ୍ଦୁ ରମଣୀର ଏକ ବିଶିଷ୍ଟ ପର୍ବ। ମାଣବସା ପର୍ବ ଅବସରରେ ମା ଭଉଣୀମାନେ ଗୃହ ଅଙ୍ଗନ ଝୋଟିରେ ସୁସଜ୍ଜିତ କରି ଲକ୍ଷ୍ମୀଦେବୀଙ୍କୁ ଆରାଧନା କରନ୍ତି। ଧନୁ ସଂକ୍ରାନ୍ତି ହିନ୍ଦୁମାନଙ୍କର ଆଉ ଏକ ବିଶିଷ୍ଟ ପର୍ବ। ନୂଆ ଧାନର ମୁଆଁ ଖାଇ କୃଷକ ପରିବାର ଖୁସି ହୁଅନ୍ତି। ଉପସଂହାର। ଶୀତବସ୍ତ୍ର ଅଭାବରେ ଦରିଦ୍ର ଲୋକମାନେ ଦୁଃଖ କଷ୍ଟ ପାଆନ୍ତି। ବୟସାଧିକ ନରନାରୀମାନେ ଶୀତର ପ୍ରକୋପ ସହ୍ୟ ନ ପାରି ମୃତ୍ୟୁବରଣ କରନ୍ତି। ଏସବୁ ସତ୍ତ୍ୱେ ଶୀତଋତୁ ପଲ୍ଲୀ ଜୀବନରେ ମାଦକତା ଭରିଦିଏ।